ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଣି ଲାଗି ରହିଥିବାରୁ ମହାନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯଦ୍ୱାରା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ବରଗାକୋଟ, ଘୁଗୁରାପାଲି ଆଦି ମହାନଦୀ ତଟରେ ଥିବା ଗାଁ ଭିତରକୁ ପାଣି ପ୍ରବେଶ କରି ବନ୍ୟା ପରିସ୍ଥିତି ହେବା ଆଶଙ୍କା ଘନୀଭୂତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଚିଖିଲି ଅନ୍ତରାଡ଼ି ଗାଁ ମୁଣ୍ଡର 100 ମିଟର ଦୂରେ ମହାନଦୀ ପାଣି ପହଞ୍ଚିଥିବା ବେଳେ ହୀରାକୁଦ ରିଜର୍ଭର ଏରିଆରେ ଥିବା 200 ଏକର ଜମି ଜଳମଗ୍ନ ହୋଇଛି। ଜଳମଗ୍ନ ହୋଇଥିବାରୁ ଧାନ ଚାଷ ବୁଡ଼ି ନଷ୍ଟ ହେବାକୁ ବସିଛି। ବିଗତ ବର୍ଷ ଭଳି ପୁଣି ଥରେ ମହାନଦୀ ଉଛୁଳା ପାଣିରେ ଗାଁ ବୁଡ଼ିବା ଆଶଙ୍କା ଦେଖାଦେଇଥିବାରୁ ଏହି ଚାରୋଟି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଅମ୍ଭାବନା ତହସିଲଦାର ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଗଣ୍ଠିଆପାଲି ସ୍କୁଲରେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଗାଁ ଲୋକଙ୍କୁ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିଙ୍କ ଜରିଆରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ତୁରନ୍ତ ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା, ନବଜାତ ଶିଶୁ ଓ ପ୍ରସବ ମହିଳା, ଦିବ୍ୟାଙ୍ଗ ଆଦି ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ କ୍ୟାମ୍ପରେ ରଖାଯିବ। ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ କିମ୍ବା ହୀରାକୁଦ ଡ୍ୟାମ୍ ଗେଟ୍ ବନ୍ଦ କରାଗଲେ ଏହି ଚାରୋଟି ଗାଁ ବୁଡ଼ିବା ସମ୍ଭାବନା ରହିଛି। ତେଣୁ ବନ୍ୟା ମୁକାବିଲାକୁ ନେଇ ପ୍ରଶାସନ ସଜାଗ ଅଛି ବୋଲି ତହସିଲଦାର କହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।